ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ମୁଁ ଦେବସ୍ମିତା। ଆପଣମାନେ ଦେଖୁଛନ୍ତି ସ୍ମିତା ଇମିଜେସନ୍ ଚ୍ୟାନେଲ୍। ସ୍ମିତା ତରଫରୁ ଆପଣ ସମସ୍ତଙ୍କୁ ହୃଦୟରୁ ନମସ୍କାର। ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଏଇ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ମୋର ସମସ୍ତ ମହିଳାମାନଙ୍କୁ ହୃଦୟରୁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ନମସ୍କାର। ବହୁତ ଡେରି ମଧ୍ୟ ହୋଇଯାଇଛି, କିନ୍ତୁ ମନ ଭିତରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଲା, ଇଚ୍ଛା ହେଲା ଭିଡ଼ିଓଟି ତିଆରି କରିବାକୁ, ତ ସେଥିପାଇଁ ଆପଣମାନଙ୍କ ନିକଟକୁ ନେଇ ଆସିଲି, ଯାହାକି ଆମର ମନର କଥାକୁ ଆପଣମାନଙ୍କ ସହିତ ସେୟାର କରିବାକୁ। ଚାଲନ୍ତୁ ଡେରି ନକରି ଶୁଣିବା। ମନ ଭିତରେ ବି ପ୍ରଶ୍ନ ବହୁତ ସାରା ଆସୁଛି, ସବୁ ପ୍ରଶ୍ନର ତ ଉତ୍ତର ମିଳିପାରିବ ନାହିଁ, ତଥାପି ବି ଆପଣମାନଙ୍କ ନିକଟରେ କିଛି ଭାବନାକୁ ବ୍ୟକ୍ତ କରିବାକୁ ଚାହୁଁଅଛି, ଯାହାକି ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ ଏବଂ ଆପଣମାନଙ୍କ ହୃଦୟକୁ ଛୁଇଁବ। ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଦୟାକରି ଆପଣମାନେ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ମୋର ସାଙ୍ଗମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ, ସୁନ୍ଦର ମତାମତ ଦେବାକୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା। ମନ ଭିତରେ ଏକ ପ୍ରଶ୍ନ ଆସୁଛି କି ସତରେ କ'ଣ ଆମେ ଏଇ 2021ରେ ରହୁଛନ୍ତି, ସତରେ କ'ଣ ଆମେ ସ୍ୱାଧୀନତା ହାସଲ କରିଛନ୍ତି? ପ୍ରକୃତରେ କ'ଣ ଆମ ଦେଶ ସ୍ୱାଧୀନ ହୋଇଛି? ହଁ, ଗାନ୍ଧିଜୀ କହିଯାଇଥିଲେ ଗୋଟେ କଥା, ମନେ ଅଛି ନା? କ'ଣ କହିଥିଲେ ନା, ଯେଉଁଦିନ ଗୋଟେ ନାରୀ ରାତି 12ଟାରେ ସଡ଼କ ଉପରେ ଏକୁଟିଆ ଚାଲି ଯାଇପାରିବ, ମନ ଭିତରେ କିଛି ଆଶଙ୍କା ନଥିବ, ଭୟ ନଥିବ, ଡର ନଥିବ, ସେହିଦିନ ହିଁ ଆପଣମାନେ ଜାଣିବେ ଯେ ଦେଶ ଆମର ସ୍ୱାଧୀନ ହୋଇଯାଇଛି। ପ୍ରକୃତରେ କ'ଣ ସେଦିନ ଆସିବ କେବେ? ମୁଁ ତ ଭାବୁଛି କେବେ ବି ଆସିବନି। କାହିଁକିନା ଏ କଳୁଷିତ ସମାଜରେ ଯେଉଁ ଚିନ୍ତାଧାରା ରହିଅଛି ତାକୁ ବାହାର କରିବା ବହୁତ ବଡ଼ ମୁସ୍କିଲ। ଲୋକ ବୁଝିଲେ ବି, ସବୁକିଛି ବୁଝିଲେ ବି ବୁଝିବାକୁ ଚାହୁଁନାହାନ୍ତି। କରୋନା ରୂପୀ ମହାମାରୀକୁ ଯେତେ ଫେସ୍ କଲେ ବି, ଯେତେ ସମସ୍ୟାର ସମ୍ମୁଖୀନ ହେଲେ ବି, ମଣିଷ ତଥାପି ବି ନିଜ ଗୁଣକୁ ବଦଳାଉ ନାହିଁ। ଆପଣମାନେ ତ ଜାଣିଥିବେ, ଏ କରୋନାରେ ବି ମଣିଷ ଖତରନାକ ଜିନିଷ କରିବାକୁ ବା ଅନ୍ୟାୟ କରିବାକୁ ପଛଉ ନାହିଁ। ଜାଣୁଛି ମୃତ୍ୟୁ ନିକଟତର, ତଥାପି ବି ସେ ଛାଡ଼ୁନି ତାର ମୋହ, ଛାଡ଼ୁନି ତାର ଆଶା। ମଣିଷ ପରା ମୃତ୍ୟୁ ପର୍ଯ୍ୟନ୍ତ ଚାହୁଁଥିବ ଯେ ମୋର ଆଶାଟା ପୂରଣ ହେଇଯାଉ, ସେ ଉତ୍ତମ ଆଶା ହଉ କି ଖରାପ ଆଶା ହଉ, ତାକୁ ସେ ପୂର୍ଣ୍ଣ କରିବ। ଏହା କି ମାନସିକତା? କେହି କେହି କହିଲେ ଯେ ଏଇଟା ହେଉଛି ଗୋଟେ ରୋଗ, ମାନସିକ ରୋଗ। କେହି କେହି କହିଲେ ପୁରୁଷ ପ୍ରାଧାନ୍ୟ ସାମ୍ରାଜ୍ୟ, ମେଲ୍ ଡୋମିନେଟେଡ୍ କଣ୍ଟ୍ରି। ବାহ, ବାଂଲାଦେଶର ଲେଖିକା ଆମର ତସଲିମା ନାସରିନ୍ କହିଲେ କି ନାରୀ ପାଇଁ ଦେଶ କେଉଁଠି? ନାରୀ ପାଇଁ କେଉଁଠି ବି ଦେଶ ନାହିଁ। ତେଣୁ ନାରୀ ନିଜ ସୁରକ୍ଷା ପାଇଁ ନିଜେ ଲଢ଼ିବାକୁ ପଡ଼ିବ, ନାରୀକୁ ନିଜେ ସଶକ୍ତ ହେବାକୁ ପଡ଼ିବ ନିଶ୍ଚିତ ରୂପରେ। ଏବେ ସମାଜରେ ଯେଉଁ ପ୍ରଥା ଅଛି, ଗୋଟେ ପିଲାଟିଏ ଜନ୍ମ ହେଲା ପୂର୍ବରୁ ମାତୃଗର୍ଭରେ ଥିଲାବେଳେ ସମସ୍ତଙ୍କ ମନରେ ବି ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରକୃତରେ ପିଲାଟି ପୁଅ ହେବ ନା ଝିଅ ହେବ? ଝିଅ ହେଲେ ଆମେ କ'ଣ କରିବା? ସମସ୍ୟା ଡାଉରି ସିଷ୍ଟମ୍, ଯୌତୁକ ପ୍ରଥା। ସେଥିପାଇଁ ତ ସମସ୍ତେ ଡରି ଯାଉଛନ୍ତି ଯେ ଯୌତୁକ ପ୍ରଥା ନିଶ୍ଚିତ ଏକ ମୁଣ୍ଡ ବିନ୍ଧିବାର କାରଣ ହୋଇଛି, ଯାହାକି ଲୋକମାନେ ସେଥିପାଇଁ କ'ଣ କରୁଛନ୍ତି, ପଛଉନାହାନ୍ତି ଭ୍ରୂଣ ହତ୍ୟା କରିବାକୁ। ଆପଣମାନେ ତ ଜାଣିଛନ୍ତି, କେତେବେଳେ କେଉଁ ମା ଘରେ ପିଲା ଜନ୍ମ କରିକି ସକାଳେ ଫୋପାଡ଼ି ଦେଉଛି ତ ତାକୁ ଆଉ କିଏ ଡଷ୍ଟବିନ୍ରେ ପାଉଛନ୍ତି। ବାহ, ମନୁଷ୍ୟ ନିଜେ ଗୋଟେ ନାରୀ ହେଇକି ବି କ'ଣ କରିବ? ସେ ପରିବାରକୁ ନେଇକି ଯେତେବେଳେ ରହୁଛି, ପରିବାରର ଚାପ ମଧ୍ୟ ସହିପାରିବନି। ଚାହିଁଲେ ବି ନାରୀଟିଏ ଏକୁଟିଆ ବଞ୍ଚିବ କେମିତି? ତ ପରିବାରର କଥାରେ ଚାଲିବାକୁ ପଡ଼ୁଛି। ଯେଉଁ ପରିବାରକୁ ଗୋଟେ ନାରୀ ବାନ୍ଧିକି ରଖୁଛି, ସେଇ ପରିବାରରେ ବି ସମସ୍ୟା ସୃଷ୍ଟି ହେଉଛି ଯେ ଗୋଟେ ଛୋଟ ଛୁଆକୁ ମାରି ଦିଆଯାଉଛି। ଚିନ୍ତାଧାରା ବଦଳୁ ନାହିଁ, କାହିଁକି ନା ପୁତ୍ର ହେଲେ ତାହା ସ୍ୱର୍ଗ ପ୍ରାପ୍ତି କରାଇବ। ଏଇ ଯେଉଁ ଚିନ୍ତାଧାରା ପ୍ରକୃତରେ ଆମେମାନେ ଭାବୁଛନ୍ତି, କିନ୍ତୁ ପ୍ରକୃତରେ ଦେଖନ୍ତୁ, ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ପୁତ୍ର ହେଉ ବା କନ୍ୟା ହେଉ, ପ୍ରକୃତରେ ଆପଣମାନେ ନିଜ ହୃଦୟକୁ ପଚାରି ଦେଖନ୍ତୁ, ଆପଣମାନେ କେତେ ଖୁସିରେ ରହୁଛନ୍ତି, ପୁତ୍ର ହୋଇ କେତେ ଖୁସିରେ ରହୁଛନ୍ତି। ତାହେଲେ ତ ବାହାରେ ଆମର ଜରାଶ୍ରମ ନଥାନ୍ତା। ପାଞ୍ଚ ପାଞ୍ଚଟା ଛଅ ଛଅଟା ପୁତ୍ର ଜନ୍ମ ହୋଇ ଯଦି ବୃଦ୍ଧ କାଳରେ ବାପା ମା' ମାନେ ଜରାଶ୍ରମରେ ରହିବେ, ଏହାଠୁ ବଡ଼ ଦୁଃଖର କଥା କ'ଣଟା ହେଇପାରିବ? ଆଉ କିଛି ବି ହେଇପାରିବନି। ଜନ୍ମ ଦେଇଥିଲେ ସେ, କିନ୍ତୁ ଆଶା ଥିଲା ବୃଦ୍ଧ କାଳରେ ନିଶ୍ଚିତ ଭାବରେ ସେମାନେ ସହାୟ ହେବେ। କି ସୁଖ ପାଇଲେ? ମୃତ୍ୟୁ କାଳରେ ବି ଯେତେବେଳେ ଗୋଟିଏ ପୁତ୍ର ଜନ୍ମ ହେଉଛି, ବାପା ମା' ଭାବୁଛନ୍ତି ଆମର ଗୋଟିଏ ପୁତ୍ର ହୋଇଛି, ନିଶ୍ଚିତ ଆମେ କ'ଣ କରିବା ନା ତାକୁ ଭଲ ପାଠ ପଢ଼େଇ ବାହାରକୁ ଯାଉ ପଠେଇବା ଏବଂ ସେ ଗୋଟେ ଡକ୍ଟର ହେବ କି ଇଞ୍ଜିନିୟର ହେବ। କିନ୍ତୁ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାପା ମା' ଘରେ ରହି, ସେତେବେଳେ ପୁତ୍ର କ'ଣ ପହଞ୍ଚି ପାରୁଛି କି? ତାହା କେହି ଭାବନ୍ତି ନାହିଁ। କିନ୍ତୁ ଜନ୍ମ ବେଳେ 9 ମାସ ପୂର୍ବରୁ ଆମର ନିର୍ଣ୍ଣୟ ହେଇଯାଏ, ମନ ଭିତରେ ଆଶା ଓ ଆଶଙ୍କା ଭରିଯାଏ, ପୁତ୍ର ହେବ ନା କନ୍ୟା ହେବ, କ'ଣ କରିବା ଆମେ ଭବିଷ୍ୟତରେ। କେହି ଉପରକୁ ନେବେନି ନା ସେ ପୁତ୍ର ଆମକୁ ସ୍ୱର୍ଗ ପ୍ରାପ୍ତି କରିବ ନା କନ୍ୟା ଆମକୁ ସ୍ୱର୍ଗ ପ୍ରାପ୍ତି କରିବ। କାହିଁକିନା ନିଜେ ବଞ୍ଚିଛ, ନିଜ କର୍ମ ନେଇ ଆସିଛ, ନିଜ କର୍ମ ନେଇଯିବ। ସଂସାରରେ କେହି କାହାରି ନୁହନ୍ତି। ଆମେ ଗୀତା ପଢ଼ୁଛନ୍ତି, ଭାଗବତ ପଢ଼ୁଛନ୍ତି, କିନ୍ତୁ ତାକୁ ଆମ ମୁଣ୍ଡରେ କିଛି ହେଇଯୁନି। କାହିଁ ହେଇଯିବ? ଆମେ ତ ମିଛ ଦୁନିଆରେ ରହୁଛନ୍ତି ନା, ମାୟା ମୋହରେ ଆମେ ବାନ୍ଧି ହେଇଯାଇଛନ୍ତି। ତାହେଲେ ଆମେ କ'ଣ କରିବା? ଆଶା କ'ଣ ଛାଡ଼ିଦେବା ନା? ମଣିଷ ମାତ୍ରକେ ତ ଆଶା ରହିଛି। ଆମେ ଜାଣିନାହାନ୍ତି ବର୍ତ୍ତମାନ ଆମେ ଯାଉଛନ୍ତି, କାଲି ସକାଳେ ଆମର କ'ଣ ହେଇଯିବ। କାଲି ସକାଳେ ଆମର ଯଦି ଆକ୍ସିଡେଣ୍ଟ ହେଇଯାଏ, ଆମେ ଜାଣି ବି ପାରିବାନି। କିନ୍ତୁ ତଥାପି ବି ମଣିଷ ଏତେ ଆଶା, ଅନଲିମିଟେଡ଼ ୱାଣ୍ଟସ୍ ରଖିଛି ଯେ ତାକୁ ଛାଡ଼ିକି ସେ ବଞ୍ଚି ରହିବା କଷ୍ଟକର। ଲକ୍ଷ୍ୟ ଆଉ ଆଶା ବିନା ତ ମଣିଷ ବଞ୍ଚିପାରେ ନାହିଁ। କିନ୍ତୁ ମରିଚିକା ପଛରେ ଧାଇଁବା ଆଉ ଯେଉଁ ଆଶା ପଛରେ ଧାଇଁକି ମଣିଷକୁ ଦୁଃଖ ମିଳିବ, ସେ ଆଶା ପଛରେ ଧାଇଁବା ବ୍ୟର୍ଥ ଅଟେ, ବ୍ୟକ୍ତିଗତ ମତ। ତେଣୁ ମୋର ଆଜି ଏଇ ଯେଉଁ ମହିଳା ଦିବସରେ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଲା, ପ୍ରକୃତରେ କ'ଣ ମହିଳାମାନେ ଏପର୍ଯ୍ୟନ୍ତ ସ୍ୱାଧୀନତାରେ ରହିଛନ୍ତି, ସ୍ୱାଧୀନତା ପ୍ରାପ୍ତ ହୋଇଛନ୍ତି, ପ୍ରାପ୍ତ ହୋଇନାହାନ୍ତି? ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଥରେ ମୁଁ ଫେସବୁକ୍ରେ ଗୋଟେ ଜଣଙ୍କର ପୋଷ୍ଟ ଦେଖିଲି ଯେ ଜଣେ ଲେଖିଛନ୍ତି, ନିହାତି ଭାବରେ ମହିଳାମାନେ ତାଙ୍କର ଯେଉଁ ପିନ୍ଧୁଛନ୍ତି ବେଶ ପୋଷାକରେ, ସେଥିପାଇଁ ନିଜର ଯେଉଁ ସମସ୍ୟା ସେମାନେ ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସେ ନିଜେ ଦାୟୀ ଅଟନ୍ତି। ତା ଦେହରେ ବି ବହୁତ କମେଣ୍ଟସ୍ ଆସିଲା। କିଏ କହିଲା ରାଇଟ୍, କିଏ କହିଲେ ରଙ୍ଗ, ୟାର କିଛି କାମଧନ୍ଦା ନାହିଁ, ଏସବୁ ପୋଷ୍ଟ କରୁଛି। ପ୍ରକୃତରେ ଆପଣମାନେ ବିଚାର କରିକି ଦେଖନ୍ତୁ, ଯେଉଁମାନେ ୱାର୍କିଂ ଲେଡ଼ି, ଯେଉଁମାନେ ବାହାରେ କାମ କରୁଛନ୍ତି, ଯେଉଁମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମ ଅଛି, ଯିଏ ପୋଲିସରେ ଜବ୍ କରୁଛି କି ଡକ୍ଟର ଜବ୍ କରୁଛି କି ତା'ର ଯେକୌଣସି ଜବ୍ ବି ହେଉ, ବାହାରେ ୱାର୍କିଂ ଲେଡ଼ି ମାନେ କରୁଛନ୍ତି, କି ଆମେରିକା ଯାଉଛନ୍ତି, କିଏ ଜାପାନ ଯାଉଛନ୍ତି, ବାହାରେ ଯେଉଁ କର୍ମ କରୁଛନ୍ତି ସେମାନେ, ଆମ ଭାରତୀୟମାନଙ୍କର ଏକ ଅଛି ନିୟମ, ସଂସ୍କାରୀ ବୋହୂ ଯେ ଶାଢ଼ୀ ପିନ୍ଧିବା, ଏସବୁ ଅଛି। ପ୍ରକୃତରେ ଆମେ ଯଦି ହୃଦୟର ସହିତ ଭାବିବା ଯେ ପ୍ରକୃତରେ ଲଜ୍ଜା ନିବାରଣ ପାଇଁ ପ୍ରତ୍ୟେକ ବେଶ ପୋଷାକରେ ଶାଢ଼ୀ ବା ସାଲୱାର, ପଞ୍ଜାବୀ ଏସବୁ ପିନ୍ଧିଥାନ୍ତି, ପୋଷାକ ପରିଧାନ କରିଥାନ୍ତି ଲଜ୍ଜା ନିବାରଣ ପାଇଁ। କିନ୍ତୁ ସେ ଲଜ୍ଜାଟା ଯଦି ଅନ୍ୟ ସମ୍ମୁଖରେ ଦେଖାଗଲା, ତାହେଲେ ସେ ପୋଷାକ ପିନ୍ଧିବାରେ କିଛି ଲାଭ ନାହିଁ। ମତଲବ ବୁଝିପାରୁଥିବେ ଆପଣମାନେ। ତେଣୁ ଏମିତି ପୋଷାକ ପିନ୍ଧିବା ଉଚିତ ଯେଉଁଥିରେ କି ଆପଣମାନେ ନିଜେ କମ୍ଫର୍ଟ ଫିଲ୍ କରୁଥିବେ, ଅନ୍ୟମାନେ ମଧ୍ୟ ଦେଖିବାକୁ ରୁଚିକର ହେଉଥିବ, ତାହେଲେ ସେଥିରେ କିଛି ଆପତ୍ତି ନାହିଁ। କାହିଁକିନା ଏମିତି ବି ଅଛି ଜବ୍ରେ ଆମର, ଯେଉଁମାନେ ବାହାରେ ଜବ୍ କରୁଛନ୍ତି ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କିଛି ଥାଏ, ୟୁନିଫର୍ମ ଥାଏ, ସେମାନେ ପିନ୍ଧିବାକୁ ବାଧ୍ୟ ହୋଇଥାନ୍ତି। ସେଥିରେ କିଛି ଚେଞ୍ଜ ହୋଇପାରିବ ନାହିଁ। ଯେଉଁମାନେ ଆମେରିକା ଯାଉଛନ୍ତି, ଆମେରିକାରେ ସମସ୍ତେ ପିନ୍ଧୁଥିବେ, ସର୍ଟ ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି। ତା ମାନେ ମୁଁ କହୁନି ଆମେ ନିଜର ସଂସ୍କାରକୁ ଭୁଲିକି ସର୍ଟ ସର୍ଟ ଡ୍ରେସ୍ ପିନ୍ଧିବା ଷ୍ଟାର୍ଟ କରିଦେବା, ସେଇଟା ନୁହଁ। ଯେ ଦେଶେ ଯାଇ ସେ ଫଳ ଖାଏ ନିୟମ ଅଛି। ତମେ ଷ୍ଟାଇଲିଷ୍ଟ ହୁଅ, କିନ୍ତୁ ନିଜ ସୀମା ଭିତରେ, ଅର୍ଥାତ୍ ନିଜକୁ ମେଣ୍ଟେନ୍ କରିକି ଯେଉଁଟାକି ଅନ୍ୟମାନଙ୍କୁ ରୁଚିକର ହେଉଥିବ, ଅନ୍ୟମାନଙ୍କ ଆଖିକି ଭଲ ଲାଗୁଥିବ, ନିଜକୁ ମଧ୍ୟ କମ୍ଫର୍ଟ ଫିଲ୍ ହେଉଥିବ, ଅନ୍ୟମାନେ ଯେମିତିକି ଆଙ୍ଗୁଠି ଦେଖାଇ ପାରୁନଥିବେ, ସେମିତି ପୋଷାକ ପରିଧାନ କରୁଥିବେ, ଯାହାକି ଅନ୍ୟମାନେ କହିପାରିବେନି ଯେ ଏ ପିଲାଟି ଖରାପ ବୋଲି। ବ୍ୟକ୍ତିଗତ ମତ ଏହା ଆମର। ଅନ୍ୟମାନେ ମଧ୍ୟ ସମର୍ଥନ ଦେଇଛନ୍ତି, କେହି କେହି ଏମିତି ଲେଖିଛନ୍ତି ମଧ୍ୟ। ସେ ପୋଷ୍ଟରେ ମଧ୍ୟ ଲେଖିଥିଲେ, ବେକାର କଥା ଏସବୁ। ଆଉ ଭଲ ଲାଗିଲା ସେମାନେ ମଧ୍ୟ, କାହିଁକିନା ଆମେ ଦେଖିବାରେ ଜଣେ ଜଣେ ଲେଖିଲେ, ସତ କଥା ତ, ଭାରତର ତ ନିୟମ ପୁରୁଷମାନେ ଧୋତି ଆଉ ପଞ୍ଜାବୀ ପିନ୍ଧିବେ, ସେମାନେ କାହିଁକି ଏଠି ଷ୍ଟାଇଲିଶ କରିକି ଆମେ ଗୋଟେ ଛାଣ୍ଟ ଯେ ଆମେ ପିନ୍ଧିବୁ, କହିବା ଆମେ ଚିରା ଫଟା ଯେଉଁ ପିନ୍ଧୁଛନ୍ତି, ଆମର ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧା ହେଉଛି, ଗୋଟେ ଫ୍ୟାସନ୍ ଦେଖାହେଉଛି ଏବେ, ସେଇଟା ତ ପିନ୍ଧୁଛନ୍ତି, କିନ୍ତୁ ତାଙ୍କ ଉପରେ କିଛି ରୋକ ନାହିଁ। ତ ଜଣେ କହିଲେ କି ସେଇଟା ଆଗେ ନିଜେ ପରିବର୍ତ୍ତନ ହୁଅନ୍ତୁ। ଯଦି ଆପଣମାନେ ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କଲେ, ବର୍ଥଡ଼େରେ କେକ୍ କାଟିଲେ, ଏଇଟା କ'ଣ ଭାରତୀୟ ସମାଜରେ ଥିଲା? ନଥିଲା। ଆପଣମାନେ ସବୁ କରୁଛନ୍ତି, କିନ୍ତୁ ଯେତେବେଳେ ସେଟା କରାହେଉଛି ଆଉ ପୁରୁଷମାନେ ନିଜର ଡ୍ରେସିଂ ପ୍ୟାଣ୍ଟ ଟିକେ ବଦଳି ଦେଉଛନ୍ତି, jean pant T shirt, jean pant T ସାର୍ଟକୁ ଆପଣେଇ ନେଇଛନ୍ତି। ଯଦି ଭାରତୀୟ ନାରୀ ସଲୱାର ପଞ୍ଜାବୀ ପିନ୍ଧୁଛି, ବିବାହିତା ହୁଅନ୍ତୁ ବା ଇଏ ହୁଅନ୍ତୁ ବା ଜିନ୍ସ ବା ଟି ସାର୍ଟ କିଛି ସେ ପିନ୍ଧିବାରେ ପୁଣି ଶୈଳୀ ଶାଳୀନତା ଥିବା ଦରକାର। ଯଦି ପିନ୍ଧୁଛି ତାହେଲେ କିଛି ଖରାପ ତ ନାହିଁ। ବୁଝିପାରିଲେ କି ମୋ କଥାରେ? ତେଣୁ ଗୋଟେ ନାରୀ, ଉତ୍ତମ ନାରୀ ବିବେଚିତା ହୁଏ ତାହାର ବ୍ୟବହାର ପ୍ରଦର୍ଶନ, ଚାଲିଚଳନ ଆଉ ତା'ର ବେଶପୋଷାକରୁ। ନିଶ୍ଚିତ ରୂପରେ ଏଇଟା ଆମେ ନିହାତି ମାନିବା। ସେଥିପାଇଁ ତ ଆମେ ସମସ୍ତଙ୍କୁ ଉଦାହରଣ ବି ନେଇଥାଉ। ଆମର କଳ୍ପନା ଚାୱଲା ହୁଅନ୍ତୁ, ଆମର ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହୁଅନ୍ତୁ, ଆଉ ଆମର ସୁଷମା ସ୍ୱରାଜ, ଯିଏକି ଚାଲିଗଲେ ଆମ ଗହଣରୁ, ବହୁତ ଭଲ ଲାଗନ୍ତି ମୋତେ। ତାଙ୍କର ମସ୍ତକରେ ଏକ ନାଲି ଟୋପାଟି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ବହୁତ ଭଲ ଲାଗେ ତାଙ୍କର ଶାଢ଼ୀ ପିନ୍ଧା ଶୈଳୀ। ସେ ବୈଦେଶିକ ମନ୍ତ୍ରୀ ଥିଲେ, ତଥାପି ବି ସେ କେବେ ନିଜର ଶାଳୀନତାକୁ ଭୁଲି ନାହାନ୍ତି। ମୁଁ ଭାରତୀୟ ନାରୀ, ନିଶ୍ଚିତ ଭାବରେ ମୋର ସଂସ୍କାର ହେଇଆ। ସେ ମଧ୍ୟ ବାହାରକୁ ଯାଇକି ସେଇ ଶାଢ଼ୀକୁ ତାଙ୍କର ନିଜର ଅସ୍ତ୍ର ରୂପେ ଧରିଥିଲେ, ଯାହାକି ସମସ୍ତଙ୍କର ସେ ପ୍ରିୟପାତ୍ର ହୋଇପାରିଥିଲେ। ବହୁତ ଭଲ ଲାଗେ ସେ, ଭଲ ଲାଗନ୍ତି ସେ। ତେଣୁକରି ଆମେ ତାଙ୍କ ବିଷୟରେ ଯେତେ କହିଲେ ବି ପ୍ରାୟ କମ୍ ହେବ। ତେଣୁ ଏହା କହିବାର ଅର୍ଥ ତ ମହିଳାମାନେ, ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ସମ୍ମାନ ଦେବା ଉଚିତ, କାହିଁକିନା ସେଇମାନଙ୍କ ଠାରୁ ହିଁ ସୃଷ୍ଟି। ସେମାନେ ନଥିଲେ ସୃଷ୍ଟି ନଥାନ୍ତା। ପ୍ରଥମତଃ କୃଷ୍ଣ ରାଧା କୁହାଯାଉ ନାହିଁ। ଆମର ଯେତେବେଳେ ପୂଜା କରୁଛନ୍ତି ରାଧେ କୃଷ୍ଣ ବୋଲି, ଈଶ୍ୱର ତୁମେ ଆପଣମାନେ ଶୁଣିଥିବେ, ଈଶ୍ୱର ମଧ୍ୟ କହୁଥାନ୍ତି ରାଧେ କୃଷ୍ଣ। ତେଣୁ ନାରାୟଣଙ୍କୁ ତ ଖାଲି ପୂଜା କରାଯାଏ ନାହିଁ, ନାରାୟଣଙ୍କ ସହିତ ଲକ୍ଷ୍ମୀଙ୍କୁ। ସେଥିପାଇଁ ପରସ୍ପରର ସମାନତା ଅଛି। ଆଉ ଆମର ଗଭର୍ଣ୍ଣମେଣ୍ଟ ମଧ୍ୟ ତା ରୁଲ୍ ବି ରେଗୁଲେସନ୍ ବି ବଦଳି ଦେଇଛି। ସମାନ ଉପାଧି, ସମାନ ମଜୁରୀ। ଆପଣମାନେ ଜାଣିଛନ୍ତି କେତେ କ'ଣ ତା'ର ଫଣ୍ଡାମେଣ୍ଟାଲ୍ ରାଇଟ୍ସ ହେଉ, କେତେ କ'ଣ ସବୁ ବଦଳି ଯାଇଛି ଆମର ଆର୍ଟିକିଲ୍। ଏଥିରେ ସବୁ ନାରୀମାନଙ୍କ ପାଇଁ ସୁବିଧା ସୁଯୋଗ ଦିଆଯାଇଛି। ତେଣୁ ବିଶେଷ କିଛି ଆଉ କହିବାର ନାହିଁ, ଏତିକି କହିବି, ନିଜର ଚିନ୍ତାଧାରା ବଦଳାନ୍ତୁ। ଯେଉଁ ରାଜସ୍ଥାନ ହେଉ, ଉତ୍ତରପ୍ରଦେଶ ହେଉ, ଯେଉଁ ମର୍ମାହତ କାଣ୍ଡ ସବୁ ଘଟୁଛି, ନିର୍ଭୟା ହତ୍ୟାକାଣ୍ଡ ଘଟୁଛି, ସେଥିରୁ ମଧ୍ୟ ଲୋକମାନଙ୍କୁ ଯେଉଁ ବି ଦିଆଯାଉଛି, ଆମର କାରାଦଣ୍ଡ ମିଳୁଛି, ଲୋକମାନେ ସେଥିରେ ବି ହେଜୁନାହାନ୍ତି, ତଥାପି ବି ନିଜର ପ୍ରବୃତ୍ତିକୁ ଛାଡ଼ୁନାହାନ୍ତି। ମୁଁ ତ ଏକୁଟିଆ କହିଲେ ହେବନି। ନିଜର ଚିନ୍ତାଧାରାକୁ ପ୍ରଥମତଃ ଆମେ ପରିବାରରେ ହିଁ ଏ ଶିକ୍ଷା ଦେବା ଉଚିତ। ପୁରୁଷମାନଙ୍କୁ ହଉ, ନାରୀମାନଙ୍କୁ ହଉ, ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ସଂସ୍କାର ତ ମୂଳତଃ ନିହାତି ଆବଶ୍ୟକ, ଯାହାକି ପୂର୍ବ ଯୁଗରେ ହେଉ ବା ଆରମ୍ଭରୁ ଆମର ଯେତେବେଳେ ସମାଜ ଆରମ୍ଭ ହୋଇଥିଲା, ବୈଦିକ ଯୁଗ ହେଉ, ସେତେବେଳେ ନାରୀମାନଙ୍କୁ ଯେଉଁ ଶିକ୍ଷା ଦିଆଯାଉଥିଲା, ସଂସ୍କାର ଦିଆଯାଉଥିଲା, ପୁରୁଷମାନଙ୍କୁ ଦିଆଯାଉଥିଲା। ପ୍ରଥମତଃ ଆମେ ଆମର ଛୋଟ ଛୋଟ ବାଳକମାନଙ୍କୁ, ପୁଅମାନଙ୍କୁ ଶିକ୍ଷା ଦେବା ଉଚିତ, କେମିତି ଆମେ ଅନ୍ୟ ନାରୀମାନଙ୍କୁ ସମ୍ମାନ ଦେବା, ସେଇ ଶିକ୍ଷା ଦେବା ଉଚିତ। ତେଣୁ ଆମେ ମୁନି ଋଷିମାନେ ଠିକ୍ କଥା କହିଯାଇଛନ୍ତି, ପ୍ରକୃତରେ ପ୍ରକୃତ ଶିକ୍ଷା ହେଉଛି ମଣିଷର ବ୍ୟବହାର ବା ସଂସ୍କାର। ଯଦି ସଂସ୍କାର ନାହିଁ, ତାହେଲେ ଯେତେ ଶିକ୍ଷା ଲାଭ କର, ଯେତେ ଶିକ୍ଷା ଲାଭ କର, କିଛି ଲାଭ ହେବନି। ଆଉ ଗୋଟେ ଚରିତ୍ର ଥରେ ୱାନ୍ସ ଦାଗ ଲାଗିଗଲେ ତାକୁ ଛଡ଼େଇବା ବହୁତ କଷ୍ଟ। ଲୋକମାନେ କୁହନ୍ତି, ପୁରୁଷର ଥରେ ଦାଗ ଲାଗିଗଲେ ତାକୁ କ'ଣ କଲା, ତାର କିଛି ନାହିଁ, ସେ ତାକେ ଧରାଯାଏ। ସେମାନେ କ'ଣ କୁହନ୍ତି ଯେ ଧାନ ଅଗାଡ଼ି ସବୁ ଯେଉଁ ତୁଳନା କରନ୍ତି ଯେଉଁ, ତେଣୁ ସେମାନେ ହେଉଛନ୍ତି ଧାନ କାହାକୁ କୁହାଯାଏ କଥାରେ। ଏଇ ଯେଉଁ ମାନସିକ ଚିନ୍ତାଧାରା ନା, ନିଶ୍ଚିତ ଭାବରେ ତଳକୁ ତଳକୁ ସମାଜକୁ ନେଇଯାଉଛି। ତ ପ୍ରଥମେ ନିଜ ଚିନ୍ତାଧାରା ଆଗେ ବଦଳାନ୍ତୁ। ତ ପରସ୍ପରର ଉପଯୋଗିତା ଅଛି। ଗୋଟେ ପୁରୁଷର ଯେତିକି ଉପଯୋଗିତା ଅଛି, ଗୋଟେ ନାରୀର ସେତିକି ଉପଯୋଗିତା ଅଛି। ଗୋଟେ ନାରୀ ଜଣେ, ସମସ୍ତେ ବି ଖୋଜନ୍ତି ନାରୀମାନେ କ'ଣ କରିପାରିବେ ନା ସମାଜକୁ ଏକତ୍ରିତ କରି ରଖିପାରିବେ, ଗୋଟେ ପରିବାରକୁ ଏକତ୍ର କରି ରଖିପାରିବେ। କେହି କେହି ଯୌତୁକ ପ୍ରଥାକୁ ବି ଲୋଭ କରୁନାହାନ୍ତି, ଯୌତୁକ ଲୋଭ କରିକି ବିବାହ ପ୍ରସ୍ତାବ ରଖୁନାହାନ୍ତି। ସେମାନେ ବି ଚାହୁଁଛନ୍ତି ଗୋଟେ ନାରୀ ଆସୁ, ଯାହାକି ଆମ ପରିବାରକୁ, ସଂସ୍କାରୀ ନାରୀ, ପରିବାରକୁ ଆମକୁ ସୂତାକ୍ଷରେ ବାନ୍ଧିକି ରଖୁ। ତେଣୁ ଏଇ ଯେଉଁ ଚିନ୍ତାଧାରା ତ ପ୍ରଥମରୁ ଆମେ ବଦଳାଇବା ଉଚିତ। ପୁରୁଷ ନାରୀ ଉଭୟ ଚାହିଁଲେ ହିଁ ଗୋଟେ ସମାଜ, ଉତ୍ତମ ସମାଜ ଗଢ଼ି ତୋଳିପାରିବ। ତେଣୁ ଅପରପକ୍ଷ ଗୋଟେ ପୁରୁଷର ବି ଯେତିକି କର୍ତ୍ତବ୍ୟ ଅଛି, ନାରୀର ବି ସେତିକି କର୍ତ୍ତବ୍ୟ ଅଛି। ସେ ଯଦି ନୈତିକତାକୁ ଦୃଢ଼ କରି ରଖିପାରୁଛି, ନାରୀକୁ ରଖିବାକୁ ପଡ଼ୁଛି, ସେତିକି ପୁରୁଷକୁ ବି ନିଜ ଚରିତ୍ର ଆଉ ନୈତିକତା ଉପରେ ଧ୍ୟାନ ଦେବା ଉଚିତ। ତାହେଲେ ଯାଇକି ସମାଜ ସୁଦୃଢ଼ ହେବ, ଏହା ନିଃସନ୍ଦେହ। ଏତିକି କହୁଛି, ଧନ୍ୟବାଦ।